ଓଡ଼ିଶା ଆସୁଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ତାଙ୍କର ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ପାରମ୍ପରିକ ନୃତ୍ୟ ମାଧ୍ୟମରେ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯିବ। ଏହାପରେ ସେ ରାଜ୍ୟ ଅତିଥି ଭବନକୁ ଯିବେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଦ୍ରୌପଦୀ। ସେଠାରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। 54 ନମ୍ବର କକ୍ଷରେ ବିଜେଡି ସାଂସଦ ଏବଂ ବିଧାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ଅନ୍ୟତ୍ର ରାଜ୍ୟ ବିଜେପି ବିଧାୟକ ଏବଂ ସାଂସଦଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ। ପିସିସି ସଭାପତିଙ୍କୁ ବି ମୁର୍ମୁ ଭେଟି ପାରନ୍ତି ବୋଲି ସୂଚନା ଦେଇଛି ବିଜେପି। ଝାଡ଼ଖଣ୍ଡ, ବିହାର, ହିମାଚଳ ପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, ହରିୟାଣାରେ ସମର୍ଥନ ଲୋଡ଼ିବା ପରେ ଦ୍ରୌପଦୀ ଆଗକୁ ହାଇଦ୍ରାବାଦ, ପଶ୍ଚିମବଙ୍ଗ ଯିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ପୂର୍ବରୁ ସମର୍ଥନ ଘୋଷଣା କରିଥିବା ବିଜେଡି ଏବେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ ଯୋଗାଡ଼ିବାରେ ବ୍ୟସ୍ତ। ଓଡ଼ିଆ ଝିଅଙ୍କୁ ରାଇସିନା ହିଲ୍ସ ପଠାଇବାକୁ ବିରୋଧୀଙ୍କୁ ଭେଟି ସହଯୋଗ ମାଗୁଛି ବିଜେଡି। ବିଜେଡିର ପୃଥକ ଟିମ୍ ବିରୋଧୀ ଏବଂ ସ୍ୱାଧୀନ ସଦସ୍ୟଙ୍କୁ ଭେଟିଥିବା ବେଳେ ସମର୍ଥନ ନେଇ ସମ୍ମତି ଜଣାଇଛନ୍ତି ସ୍ୱାଧୀନ ବିଧାୟକ। ସ୍ୱାଧୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସମର୍ଥନ ଘୋଷଣା କରିବା ସହିତ ଦଳମତ ନିର୍ବିଶେଷରେ ଏକାଠି ଆହ୍ୱାନ ଦେଇଛନ୍ତି।
ଆମର ବିଶ୍ୱାସ ରହୁଛି, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଚିନ୍ତାଧାରା ଆଭିମୁଖ୍ୟ ରଖିଛି, ଦଳଗତ ନିର୍ବିଶେଷରେ ପ୍ରତ୍ୟେକ ଜଣଙ୍କ ପାଇଁ ସମର୍ଥନ, ପ୍ରତ୍ୟେକ ଜଣଙ୍କୁ ଯେଉଁ ପ୍ରକାର ଭାବରେ ସମର୍ଥନ ଲୋଡ଼ାଯିବ, ଯେଉଁଥିରେ କି ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇପାରିବେ, ସେଥିପାଇଁ ଚେଷ୍ଟିତ ରହିଛି ବିଜୁ ଜନତା ଦଳ, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଆନ୍ତରିକତା ସହିତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବାକୁ ଚାହିଁବି। ଠିକ ଚୟନ କରିଛନ୍ତି ମ୍ୟାଡାମ ମୁର୍ମୁ, ଜଣେ ଆଦିବାସୀ, ଜଣେ ମହିଳା, ଜଣେ ଓଡ଼ିଆ।
ଆଉ କିଛି ସମୟ ପରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ବିମାନ ବନ୍ଦରରେ। ବ୍ୟାପକ ଆୟୋଜନ କରାଯାଇଛି। ଏନେଇ ସିଧାସଳଖ ଆଲୋଚନା କରିବା। ବିମାନ ବନ୍ଦର ସମ୍ମୁଖରେ ସୁମନ୍ତ ସୁନ୍ଦରରାୟ ରହିଛନ୍ତି ଏବଂ ବିଧାନସଭାରେ ଉପସ୍ଥିତ ରହିଛନ୍ତି ଅଜେଶ ମଲ୍ଲିକ। ତେବେ ସୁମନ୍ତ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଦିନ 10ଟା ଧାର୍ଯ୍ୟ କରାଯାଇଥିଲା, ପାଖାପାଖି 10ଟା ହୋଇସାରିଲାଣି। ଆଉ କିଛି ସମୟ ପରେ ହୁଏତ ଆସି ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ବ୍ୟାପକ ବ୍ୟବସ୍ଥା ତ ଗ୍ରହଣ କରାଯାଇଛି। ବର୍ତ୍ତମାନ ବିମାନ ବନ୍ଦର ପରିସରର ମାହୋଲ କିଭଳି ଦେଖୁଛନ୍ତି?
ଆମେ ପୂର୍ବରୁ ଯେଉଁ କଥା କହୁଥିଲୁ, ବିମାନ ବନ୍ଦରରେ କେବଳ ସୁରକ୍ଷାକର୍ମୀଙ୍କୁ ଛାଡ଼ିଦେଲା ପରେ ବାକି ଜନସମୃଦ୍ଧ ପାଲଟି ଯାଇଛି ଭୁବନେଶ୍ୱର ବିମାନ ବନ୍ଦର। ଯେହେତୁ ଓଡ଼ିଆ ମାଟିର ଝିଅ, ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ, ଯେଉଁଠି ଧୀରେ ଧୀରେ ଜନସମୁଦ୍ର ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ଛାଡ଼ିଦେଲା ପରେ ବାକି ତାଙ୍କର ଶୁଭେଚ୍ଛୁମାନେ ଏଠି ଆସି ପହଞ୍ଚି ସାରିଛନ୍ତି। ଆମେ କହିପାରିବା, ଦେଖୁଥିବେ ଗୋଟେ ଛାତ ରହିଛି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ଦ୍ରୌପଦୀ ମୁର୍ମୁଙ୍କର ଗୋଟିଏ ହୋର୍ଡିଂ ଲାଗିଛି, ସେଥିରେ ପ୍ରଧାନମନ୍ତ୍ରୀଙ୍କର ମୋଦି ମଧ୍ୟ ଫଟୋ ଲାଗିଛି, ଯେଉଁଥିରେ ଧନ୍ୟବାଦ ତାଙ୍କୁ ସ୍ୱାଗତମ ଲେଖାଯାଇଛି। କିନ୍ତୁ ସେ ପାଖରେ ଗୋଟେ ଛାତ ରହିଛି, ସେ ଛାତ ଉପରେ ଦେଖୁଥିବେ ଏୟାରପୋର୍ଟର କର୍ମକର୍ତ୍ତା, ତା ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ଏଠି ଶ୍ରମିକମାନେ ଏବଂ ଅନ୍ୟ ଅଧିକାରୀମାନେ, ତେଣୁ ସେମାନେ ଉପସ୍ଥିତ ରହିଛନ୍ତି ଛାତ ଉପରେ। ଏଥିରୁ ଜଣାପଡ଼ିଯାଉଛି ଯେ ଲୋକଙ୍କ ଭିତରେ କିଭଳି ଭାବରେ ପ୍ରବଳ ଉତ୍ସାହ। ଯଦିଓ ଏତେ ବାଟରୁ ଦୃଶ୍ୟମାନ ହେବନି, କିନ୍ତୁ ଟିକେ ଦେଖିଦେବା ପାଇଁ ସେ ଓଡ଼ିଆ ମାଟିର ଝିଅଙ୍କୁ, ତେଣୁ ସେଇ ଉତ୍ସାହ ରହିଛି, ସେଇ ଉଦ୍ଦୀପନା ରହିଛି, ସେଭଳି ଗୋଟେ ବିଶ୍ୱାସ ମଧ୍ୟ ରହିଛି। ଏଇଠି ରାଷ୍ଟ୍ରପତି ପୂର୍ବରୁ ଦେଖିବେ, ତାପରେ ରାଷ୍ଟ୍ରପତି ସେ ନିର୍ବାଚିତ ହୋଇପାରିବେ, ଆସିବେ, କାରଣ ସଂଖ୍ୟା କହୁଛି ଏନ୍ଡିଏ ପାଖରେ ବହୁମତ ରହିଛି। ତାଙ୍କୁ ବିଜେଡିଠୁ ଆରମ୍ଭ କରି, ଅକାଳୀ ଦଳଠୁ ଆରମ୍ଭ କରି ଶିବସେନାର 18 ସାଂସଦ ମଧ୍ୟ ଚିଠି ଲେଖିଛନ୍ତି। ତା ସାଙ୍ଗରେ ଅନ୍ୟ ପଲିଟିକାଲ ପାର୍ଟିର ଯେଉଁମାନେ ରିଜନାଲ ପାର୍ଟି, ତେଣୁ ସେମାନେ ମଧ୍ୟ ସମର୍ଥନ କରିସାରିଲେଣି। ତେଣୁ ଗଣିତ କହୁଛି ଯେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ବହୁମତ ଯିବ। ତେଣୁ ସେ ଦୃଷ୍ଟିକୋଣରୁ ଏଭଳି ଭାବରେ ଗୋଟେ ଜନସମୁଦ୍ର ପାଲଟି ଯାଇଛି ଭୁବନେଶ୍ୱର ବିମାନ ବନ୍ଦର। ଇଏ ଗୋଟିଏ ସାଇଡ୍ର ଦୃଶ୍ୟ ଦେଖିଲେ, ଅପର ସାଇଡ୍ରେ ଆମେ ଆଉ ଗୋଟେ ଦୃଶ୍ୟ ଦେଖିବୁ, ଯେଉଁଠି ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ଟିମ୍ ମାନେ ରହିଛନ୍ତି, ଯେଉଁଠି ରାଧାରାଣୀ ପଣ୍ଡା ରହିଛନ୍ତି, ପ୍ରଭାତୀ ପରିଡ଼ା ଏବଂ ଇରାନୀ ରାୟ ଏବଂ କୁସୁମ ଟେଟେ, ବିଧାୟକ କୁସୁମ ଟେଟେ ମଧ୍ୟ।
ପ୍ରଥମ ଓଡ଼ିଆ ମହିଳା, ଦ୍ୱିତୀୟ ଆଦିବାସୀ ସମ୍ପ୍ରଦାୟର, ଆଉ ବହୁତ ଏକ୍ସପିରିଏନ୍ସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନୋମିନେସନକୁ କିଭଳି ଭାବରେ ଓଡ଼ିଶାର ସବୁ ଭୋଟ ତାଙ୍କ ପାଖେ ପହଞ୍ଚି ପାରିବ, କାହିଁକି ନା ଓଡ଼ିଆ ହିସାବରେ, ମହିଳା ହିସାବରେ, ଆଦିବାସୀ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ। ଆଉ ସେଇ ଗର୍ବ ଅନୁଭବ କରି ତାଙ୍କୁ ଦେଶର ରାଷ୍ଟ୍ରପତି କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି, ଯେଭଳି ଭାବରେ ସେ ଆମର ରାଷ୍ଟ୍ରପତି ପଦ ପାଇବେ। ସେଇଟା ଦେଶର ସର୍ବୋଚ୍ଚ ପଦ।
ସେଇଟା ଆମ ସମସ୍ତ ସବୁ ଓଡ଼ିଆମାନଙ୍କ ପାଇଁ ଏକ ଗର୍ବର କଥା। ଆମେମାନେ ସମସ୍ତେ ଗର୍ବିତ। ସେଥିପାଇଁ ଅପେକ୍ଷା କରିବା କି ଯେବେ ଭୋଟିଂ ହବ, ସରିବ, ସେଦିନ ଆମ ଯେତେବେଳେ ନ୍ୟୁଜ୍ ଆସିବ, ଆମେ ସମସ୍ତେ ଖୁସି ହେବା।
ଯେ ଦ୍ରୌପଦୀ ମୁର୍ମୁ ନବୀନ ନିବାସ ଯିବେ, ଲଞ୍ଚ କରିବାର କାର୍ଯ୍ୟକ୍ରମ ଅଛି।
ସେଭଳିଆ କିଛି ଅଛି ପ୍ରବନ୍ଧ। ଦେଖନ୍ତୁ କ'ଣ ଆସୁଛି, ଡିଟେଲ୍ଡ ପ୍ରୋଗ୍ରାମ ଆସିଲେ ଜଣାପଡ଼ିବ।
ସାର୍, କଂଗ୍ରେସର ବିଧାୟକମାନଙ୍କୁ ଆପଣ ରିକ୍ୱେଷ୍ଟ କରୁଥିଲେ, ସେମାନେ ଆପଣଙ୍କୁ ସାଥରେ ଯିବେ?
ସେଇଟା ସେମାନଙ୍କୁ ପଚାରିଲେ ଜଣାପଡ଼ିବ। କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ସେ ଅନୁସାରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ନିବେଦନ କରିଛୁ, ଭିକ୍ଷା କରିଛୁ କି ଓଡ଼ିଶାର ଗର୍ବ ଜଣେ ମହିଳା, ପୁଣି ଆଦିବାସୀ, ତେଣୁ ଆମେ ସମସ୍ତେ ତାଙ୍କୁ ମିଶି ଓଡ଼ିଆ ହିସାବରେ ତାଙ୍କୁ ଭୋଟ ଦେବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଅମର ପଟ୍ଟନାୟକ
ଓଡ଼ିଆ ଝିଅ ପାଇଁ ସମସ୍ତେ
ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତେ ଆସୁଛନ୍ତି ଏବଂ
ନିହାତି ଆଉ ଅଳ୍ପ ସମୟ ପରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ। ସବୁ ପ୍ରକାର ଆୟୋଜନ କରାଯାଇଛି ଏବଂ ପହଞ୍ଚିଲା ପରେ ରାଜ୍ୟ ଅତିଥି ଭବନକୁ ଯିବେ ଏବଂ ସେଠାରୁ ବିଧାନସଭା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଅଜେଶ ମଲ୍ଲିକ ମଧ୍ୟ ସିଧାସଳଖ ଭାବରେ ରହିଛନ୍ତି ବିଧାନସଭା ପରିସରରୁ। ଅଜେଶ, ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ଅଳ୍ପ ସମୟ ପରେ ଦ୍ରୌପଦୀ ମୁର୍ମୁ ଆସି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ରାଜ୍ୟ ଅତିଥି ଭବନକୁ ଯିବେ ଏବଂ ନବୀନ ନିବାସ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ବିଧାନସଭା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଧାନସଭା କେତେବେଳେ ଯିବେ, କଣ ସବୁ କାର୍ଯ୍ୟସୂଚୀ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ବର୍ତ୍ତମାନ ସୂଚନା ରହିଛି, ଦେଖୁଛନ୍ତି ଆପଣ ସିଧାସଳଖ। ମୁଁ ପ୍ରଥମେ ଚିତ୍ର ଦେଖିବାକୁ ଚାହିଁବି, ଯେହେତୁ ବିଧାନସଭାରେ ବିଜେଡିର ବିଧାୟକ ଏବଂ ସାଂସଦମାନଙ୍କୁ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଭେଟିବେ, ତେଣୁ ଜଣକ ପରେ ଜଣେ ବିଧାୟକ ଏବଂ ସାଂସଦ ମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ବିଧାନସଭା ପରିସରରେ। କାରଣ ଏଠି ସମ୍ମିଳନୀ କକ୍ଷରେ ଏଇ ଯୋଉ ଭେଟଘାଟ ହେବ, ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିବେ। ସେ ସଂକ୍ରାନ୍ତରେ ଦେଖିବେ, ଯେହେତୁ ଏଠି ବିଜେଡିର କାର୍ଯ୍ୟକ୍ରମ ରହିଛି, ବିଜେଡିର ବିଧାୟକ ଏବଂ ସାଂସଦମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ତେଣୁ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି, ଯାହାକି ପାଖାପାଖି 10:45 ଯାହାକି କାର୍ଯ୍ୟସୂଚୀ ରହିଛି, 10:45 ଏହି ଭେଟଘାଟ ମଧ୍ୟ ହେବ। ଦେଖନ୍ତୁ, ଯଦି କହିବା ଇଏ ପୂର୍ବରୁ ମଧ୍ୟ ଦେଖିବେ, ଆଜି ମଧ୍ୟ ୟା ପରେ ପରେ ଦେଖିବେ ରାଜ୍ୟ ଅତିଥି ଭବନରେ ବିଜେପିର ବିଧାୟକ ଏବଂ ସାଂସଦମାନଙ୍କୁ ମଧ୍ୟ ଭେଟିବେ। ଏଭଳି କି କୁହାଯାଉଛି ହୁଏତ 1:30 ସମୟରେ ନବୀନ ନିବାସରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଞ୍ଚ ମଧ୍ୟ କରିପାରନ୍ତି ଦ୍ରୌପଦୀ ମୁର୍ମୁ। କିନ୍ତୁ ଆପଣ ଦେଖିବେ, ଏଇ ଯୋଉ କାର୍ଯ୍ୟକ୍ରମ ଏଠି ରହିଛି, ତା ପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। 10:45 ଭେଟଘାଟ ହେବ। କିନ୍ତୁ ଆପଣ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ବିଜେଡି ଯେତେବେଳେ ତାଙ୍କ ନାଁ ଘୋଷଣା କରିଥିଲା ଏନଡିଏ, ବିଜେଡି ସେତେବେଳେ ସମର୍ଥନ ଘୋଷଣା କରିସାରିଛି। କିନ୍ତୁ ପରେ ପରେ ଦେଖିବେ ତାଙ୍କ ସମର୍ଥନରେ ଅଧିକ ଭୋଟ ଯୋଗାଡ଼ିବା ପାଇଁ ବିଜେଡି ମଧ୍ୟ ପ୍ରୟାସ କରିଛି, ଅଣ୍ଟା ଭିଡ଼ିଛି। 3 ଦିନ ଧରି ଏହି ପ୍ରକ୍ରିୟା ମଧ୍ୟ ଜାରି ରଖିଛି। ତେଣୁ କେଉଁଠି କେଉଁଠି ଆପଣ ଦେଖନ୍ତୁ, ଯେତେବେଳେ ଏଠି ଭେଟିବେ, ଯେତେବେଳେ କଂଗ୍ରେସ ବିରୋଧୀ ଏବଂ ସଦସ୍ୟ, ସ୍ୱାଧୀନ ସଦସ୍ୟଙ୍କ କଥା କୁହନ୍ତୁ, ବାମ ଦଳ ସଦସ୍ୟ, ସମସ୍ତଙ୍କୁ ଏକାଠି କରିବାକୁ ମଧ୍ୟ ଗୋଟେ ପ୍ରକାର ପ୍ରୟାସ ଜାରି ରଖିଛି ବିଜେଡି। ଯେତେ ଦୂର ସମ୍ଭବ ଅଧିକରୁ ଅଧିକ ଭୋଟ ତାଙ୍କ ସପକ୍ଷରେ କିଭଳି ଯିବ। କାରଣ ଦେଖିବେ, ଓଡ଼ିଆ ଝିଅ, ଓଡ଼ିଆ ବୋହୂ, ଆଦିବାସୀ ଚେହେରା, ତେଣୁ ଓଡ଼ିଶାରୁ ଯେହେତୁ ସେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ତେଣୁ ତାଙ୍କ ସପକ୍ଷରେ ସେ ଅଧିକରୁ ଅଧିକ ଭୋଟ ଯୋଗାଡ଼ିବା ପାଇଁ ବିଜେଡି ତାର ପ୍ରୟାସ ମଧ୍ୟ ଜାରି ରଖିଛି। କାରଣ ଆପଣ ଦେଖନ୍ତୁ, ଯଦି ବର୍ତ୍ତମାନ ସଂଖ୍ୟା ଗଣିତରେ ଦେଖିବେ, ଜିତିବା ତାଙ୍କ ପାଇଁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଯେଭଳି ଅଧିକ ଭୋଟ ଯିବ, ତାଙ୍କ ସପକ୍ଷରେ ଅଧିକ ଭୋଟ ଯିବ, ବିଜେଡି ସମର୍ଥନ କରିଛି, ତେଣୁ ଓଡ଼ିଆ ଝିଅ ହିସାବରେ ଓଡ଼ିଶାର ସବୁ ଭୋଟ କିଭଳି ତାଙ୍କ ପାଖକୁ ଯିବ, ସେ ନେଇ ବିଜେଡି ବର୍ତ୍ତମାନ ପ୍ରୟାସ ମଧ୍ୟ କରିଛି। ଏବଂ ସିଧାସଳଖ ଦେଖିବେ, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଜଣକ ପରେ ଜଣେ ବିଧାୟକ ସାଂସଦ ମାନେ ପହଞ୍ଚୁଛନ୍ତି। 10:30 କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଦେଖିବେ, ଏଇ ଯୋଉ ବିଜେଡିର ପ୍ରୟାସ କଥା ଯଦି ଦେଖିବେ, 3 ଦିନ ତଳୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଯୋଉ ବରିଷ୍ଠ ସଭାପତି ରହି, ଉପସଭାପତି ରହିଛନ୍ତି ଏବଂ ଦଳର ମନ୍ତ୍ରୀ ବିଧାୟକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ କଂଗ୍ରେସ ସଦସ୍ୟ, ବାମ ଦଳ ସଦସ୍ୟ ଏବଂ ସ୍ୱାଧୀନ ସଦସ୍ୟ ଯେଉଁମାନେ ବିଜେଡି ବାହାରେ ଯୋଉ ଭୋଟ ଗୁଡ଼ିକ ରହିଛି ତାଙ୍କୁ ଭେଟିବେ ଏବଂ ଭୋଟ ଭିକ୍ଷା କରିବେ, ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ କିଭଳି ଭୋଟ ଯିବ। ସେହି କ୍ରମରେ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଥମେ ଯିଏକି ରହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ମଧ୍ୟ ଫୋନ ଯୋଗେ କଥା ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଦଳ ସଂଗଠନ ସମ୍ପାଦକ ତାଙ୍କୁ ମଧ୍ୟ ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମଧ୍ୟ ପହଞ୍ଚାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ସ୍ୱାଧୀନ ଯିଏ ରହିଛନ୍ତି ସଦସ୍ୟ ବା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ। କିନ୍ତୁ ଦେଖିବେ, ୟା ପରେ ବିଜେଡିର ବିଭିନ୍ନ ବିଧାୟକ ମନ୍ତ୍ରୀମାନେ ପୃଥକ ପୃଥକ ଭାବେ ଯୋଉ କଂଗ୍ରେସ ଯୋଉ ବିଧାୟକମାନେ ରହିଛନ୍ତି ତାଙ୍କୁ ମଧ୍ୟ ଭେଟିଛନ୍ତି।
ତେଣୁ କେଉଁଠି କେଉଁଠି ଆପଣ ଦେଖିବେ ଏଇ ଯୋଉ ପ୍ରକ୍ରିୟା ଜାରି ରହିଛି, ତେଣୁ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଅଧିକରୁ ଅଧିକ ଭୋଟ ଯୋଗାଡ଼ିବାକୁ ମଧ୍ୟ ପ୍ରୟାସ କରିଛି। ତେଣୁ ଯେହେତୁ ଆଜି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି, ଏହା ପୂର୍ବରୁ ଦେଖିବେ ବିଭିନ୍ନ ରାଜ୍ୟ ମଧ୍ୟ ଗସ୍ତ କରିଛନ୍ତି, ସେଠାରେ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ତେଣୁ ଓଡ଼ିଶାରେ ଯେହେତୁ ସେ ଝିଅ, ଓଡ଼ିଶାରୁ ବୋହୂ ଏବଂ ଦେଖିବେ ଆଦିବାସୀ ଚେହେରା, ଅନ୍ୟପଟେ ଦେଖିବେ ସେ ଓଡ଼ିଶାକୁ ଆଜି ଆସୁଛନ୍ତି, ତାଙ୍କୁ ଓଡ଼ିଶାରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଙ୍କ ନିଜ ଦଳ ବା ବିଜେପି ପକ୍ଷରୁ ଏନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିମାନ ବନ୍ଦରଠୁ ଆରମ୍ଭ କରିକି ରାଜ୍ୟ ଅତିଥି ଭବନ କଥା କୁହନ୍ତୁ, ତେଣୁ ଏଠି ସବୁଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ତାଙ୍କୁ କିଭଳି ସ୍ୱାଗତ କରାଯିବ, ଓଡ଼ିଶାକୁ ସ୍ୱାଗତ କରାଯିବ। ଅନ୍ୟପଟେ ଦେଖିବେ ଯେହେତୁ ବିଜେଡିର ସଦସ୍ୟମାନଙ୍କୁ ଭେଟିବେ, ବିଜେଡିର ବିଧାୟକ ସଦସ୍ୟ ସାଂସଦମାନଙ୍କୁ ଭେଟିବେ, ତେଣୁ ବିଧାନସଭାରେ ମଧ୍ୟ ଏକ ସ୍ୱତନ୍ତ୍ର ମିଟିଂର ମଧ୍ୟ ଆୟୋଜନ କରାଯାଇଛି। 10:45 ମଧ୍ୟ ଏହି ମିଟିଂ ହେବ। ତେଣୁ ଏହା ପୂର୍ବରୁ ସମସ୍ତଙ୍କୁ, ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କୁ ଯେହେତୁ ଉପସ୍ଥିତ ରହିବାକୁ କୁହାଯାଇଥିଲା, ତେଣୁ ଜଣକ ପରେ ଜଣେ ଆସି ମଧ୍ୟ ପହଞ୍ଚୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଜଣକ ପରେ ଜଣେ ବିଧାୟକ ସାଂସଦମାନେ ଏଠାରେ ମଧ୍ୟ ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ଯାହା ସୂଚନା ମିଳୁଛି ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ତେଣୁ 10:45 ଯୋଉ କାର୍ଯ୍ୟକ୍ରମ ରହିଛି, ଦ୍ରୌପଦୀ।
ବିଲକୁଲ 10:45ରେ ଭେଟଘାଟ ରହିଛି। ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଅଳ୍ପ ସମୟ ଭିତରେ ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଅତିଥି ଭବନ ଯିବେ ଏବଂ ପରବର୍ତ୍ତୀ ସମୟରେ 10:45ରେ ବିଧାନସଭାରେ ରହିଛି ଭେଟଘାଟର କାର୍ଯ୍ୟକ୍ରମ।